ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା, ଜିଲ୍ଲା ବାଲେଶ୍ୱର, ବାପାଙ୍କ ନାମ ରଘୁନାଥ ମଲ୍ଲିକ। ଆଜ୍ଞା, ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ମାନେ ସଦାସର୍ବଦା ତତ୍ପର ଓ ଚିନ୍ତିତ ଥାନ୍ତି ଏଇ ବାବୁମାନେ। ମାନେ ସିକ୍ୟୁରିଟି ଭାବନ୍ତି ଆପଣମାନେ, ସିକ୍ୟୁରିଟି କର୍ମଚାରୀ ଯେଉଁ ବନ୍ଧୁମାନେ ଯେଉଁ ଚାକିରି କରୁଛନ୍ତି, ଖାଲି ତା ନୁହଁ, କୁନି କୁନି ପିଲାମାନେ କିପରି ମାନେ ଶାନ୍ତି ଶୃଙ୍ଖଳାରେ ଏ ଯେଉଁ ମେଡ଼ିକାଲରେ ଚିକିତ୍ସା ହେଇ ତାଙ୍କ ଘରକୁ ଫେରିବେ, ଏଇ ବାବୁମାନେ ସଦାସର୍ବଦା ଚିନ୍ତିତ। ଆଜ୍ଞା, ପେଟରେ ଏପର୍ଯ୍ୟନ୍ତ ଆହାର ବି ପଡ଼ିନି, ପେଟରେ ଆହାର ଟିକକ ନାହିଁ, ତଥାପି ଆମମାନଙ୍କ ପାଇଁ ସଦାସର୍ବଦା ଚିନ୍ତିତ। କ'ଣ କରିବା ଆଜ୍ଞା? ମାନେ ଦେଖନ୍ତୁ, ଏ ବାବୁ ଜଣଙ୍କଠୁ ଟିକେ କଥା ନେଉଛି। ମୁଁ ପ୍ରଶାସନ ନିକଟରେ ମଧ୍ୟ ଅଳି ଭିକ୍ଷା ଗୁହାରି କରୁଛି, ଦରମା ଟିକକ ବଢ଼େଇ ଦେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। କାହିଁକି ନା ଆମମାନଙ୍କର ପିଲା ଛୁଆମାନେ ଯେପରି ତାଙ୍କ ପେଟରେ ଆହାର ଟିକକ ଦେଉଛନ୍ତି, ଏ ବାବାମାନଙ୍କର ପିଲା ଛୁଆ ବି ଅଛନ୍ତି, ମା ବାପାମାନେ ବି ଅଛନ୍ତି। ଆମମାନଙ୍କ ପାଇଁ ଏତେ ତତ୍ପର ଚିନ୍ତିତ, ରାତି ଦିନକୁ ଏକ କରି ଆଜ୍ଞା ଡ୍ୟୁଟିରେ କରୁଛନ୍ତି। ଆଜ୍ଞା, କ'ଣ କରିବେ ଆଜ୍ଞା? ଟିକେ ଦୟାକରି ମୁଁ ତାଙ୍କ ନାଁଟି ଖାଲି ନେଉଛି, ଆଉ କିଛି ବାସ୍ ନୁହଁ। ଆଜ୍ଞା, ଦୟାକରି ନାଁଟି କହିବେ କି, ଶୁଭ ନାଁଟି?
ବଳରାମ ପାଢ଼ୀ।
ଦେଖନ୍ତୁ, ସେ ABS talented ଭିତରେ ପୁଣି ଆସିଲେ ବଳରାମ ପାଢ଼ୀ ବାବୁ। ଘରଟା I sir କେଉଁ ଜାଗାରେ?
ଖନ୍ତାପଡ଼ା।
ଖନ୍ତାପଡ଼ାରୁ ଆସି ଦେଖନ୍ତୁ, ଆମମାନଙ୍କର ସେବା କରୁଛନ୍ତି, ରୋଗୀ ସେବାଟେ କରୁଛନ୍ତି। ଦେଖନ୍ତୁ, କ'ଣ କରିବେ? ମାନେ ଆପଣମାନେ ଭାବିବେନି ଯେଉଁ ସିକ୍ୟୁରିଟି ବାବୁମାନେ ଯେଉଁ ଅଲ୍ଟ୍ରାସାଉଣ୍ଡ କି ଖାଲି ଅଛନ୍ତି ଏ ଜାଗାରେ, ଏକ୍ସରେ ଏସବୁ ଜାଗାରେ ନୁହଁ ଖାଲି, ମାନେ ସେ ବନ୍ଧୁମାନେ ନୁହନ୍ତି, ଏସବୁ ଜାଗାରେ ନୁହନ୍ତି, ମାନେ ଟୋଟାଲି କେଉଁ ଜାଗାରେ କେତେବେଳେ ରହୁଛନ୍ତି ଆଜ୍ଞା, ସେ ବନ୍ଧୁମାନେ ହିଁ ଜାଣିଛନ୍ତି। ଆଉ ଏତିକି ଯାହା ହଉ, ଶୁଭ ସକାଳ ମୁହୂର୍ତ୍ତରେ ଆସି ପହଞ୍ଚିଲି, ପୁଣି ଏଇ ଜାଗାରେ ପହଞ୍ଚିଲି। ଆଉ ମେଡ଼ିକାଲରେ ମୋ ରୋଗୀ ସେବାଟା ଏଇ ପିଲା ହିଁ କରେ, ଆଜି ନୁହଁ, 20 ବର୍ଷ ଧରି କରେ, ମାନେ ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ। ମେଡ଼ିକାଲରେ ଯେଉଁ ପ୍ଲାଟଫର୍ମ ଟିକେଟ୍ କରିକି ଯିବା ପିଲା ଏଇ ବିଜୁ ବାବୁ, ବିଜୁ ବାବୁ ଡାକନ୍ତି, ମୁଁ ମନା କରି ତାଙ୍କୁ। ମୁଁ ସେଇ ପିଲା ବିଜୁ କୁମାର ମଲ୍ଲିକ, ଆଉ ଘର ସାର୍ଥା, ଜିଲ୍ଲା ବାଲେଶ୍ୱର। ଗୋଟେ କଥା କହୁଛି, ରୋଗୀ ସେବାଠୁ ଏ ସମାଜରେ ଅନ୍ୟତମ ସେବା ବୋଲି କିଛି ନାହିଁ ବୋଲି ମୁଁ ମନେ କରେ। ଆଉ ଧନ୍ୟବାଦ ଜଣାଇବି ଏ ଯେଉଁ ଅଛନ୍ତି ମ୍ୟାଡ଼ାମ୍ ମାନେ ଯେଉଁ ଅଛନ୍ତି, ଏ ଯେଉଁ ଟୋଟାଲି ମାଆମାନଙ୍କୁ ଆରମ୍ଭ କରି ମାନେ ଯେଉଁ ଡକ୍ଟର ବନ୍ଧୁମାନେ ମଧ୍ୟ, ବାବୁମାନେ କ'ଣ ଆମମାନଙ୍କର ଯେଉଁ ସେବାଟା କରିଥାନ୍ତି, ଆମମାନଙ୍କର ଯେଉଁ ସେବାଟା କରିଥାନ୍ତି। ଆଉ ଟିକେ ଦୟାକରି ମୁଁ କହୁଛି, ଯେଉଁ ସେବାଟା କରନ୍ତି ଆଜ୍ଞା, ଯେଉଁ ଜାଗାରେ ଯେଉଁ ବନ୍ଧୁମାନେ ଦେଖାଯାଉଥିବ, ଦୟାକରି ଧାଡ଼ିରେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ବିନା ଅନୁମତିରେ ଭିତରକୁ ପ୍ରବେଶ କରନ୍ତୁ ନାହିଁ, ମୁଁ ଲେଖାଯାଇଛି। ଯାହାକି ଗୋଟେ ଜିନିଷ ଏଇଠି ମୁଁ ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର। ଆଉ ଗୋଟେ କଥା କ'ଣ, ଆମେ ସବୁ ଜାଗାରେ ତ ଗୋଟେ ଗୋଟେ ବ୍ୟାନର ଲଗେଇ ଏଇଠି ଲେଖାଯାଇଛି କ'ଣ, ମାନେ କ'ଣ। ଆଉ ଏଇଠି ଯେଉଁ ଲେଖାଯାଇଛି ଗୋଟେ ଭଲ ଅକ୍ଷର ଦେଖନ୍ତୁ। ଆଉ ଟିକେ ଏପଟେ ଆସିଲେ ଟିକେ ଗୋଟେ ବହୁତ ଭଲ ଜିନିଷ ଲେଖାଯାଇଛି କ'ଣ, ଜଳ ହିଁ ଜୀବନ, ରଖିବା ତାହାର ମାନ, ବର୍ଷା ପାଣି ସଂରକ୍ଷଣ। ଆରେ ବର୍ଷା ହେଲେ ଯାଇ ତ ପାଣିଟା ରହିବ, ଷ୍ଟକ୍ ହେଇ ରହିଛି ନା, ଯେଉଁ ବାଷ୍ପ ମାନେ ବାଷ୍ପରେ ଉପରକୁ ଗଲେ ଯାଇ ଆମେ କ'ଣ ନା ଆମେ ଜଳଟା ଆମେ ପିଇଲେ ଆମ ଜୀବନ ହିଁ ବଞ୍ଚିବ। ଆଉ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ଅଭିଯାନ ପୁଣି ଏଇ ଜାଗାରେ ଲେଖାଯାଇଛି। ଟିକେ ପଛକୁ ଟିକେ ଗଲେ ଟିକେ ଦେଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନ ଲେଖାଯାଇଛି। ଆଉ ଗୋଟେ କ'ଣ ଆମେ ପରିଷ୍କାର ପରିଷ୍କାର ଲେଖାଯାଇଛି, ବିଶୁଦ୍ଧ ପାନୀୟ ଜଳ ଯାହା ଯାକି ଲେଖାଯାଇଛି ବଡ଼ ବଡ଼ ଲେଖାଯାଇଛି, ପରିମଳ ଦେବେ ରଜନୀଗନ୍ଧା ସ୍ୱାସ୍ଥ୍ୟ ରକ୍ଷା ସ୍ୱାସ୍ଥ୍ୟ ନିବେଦ ବନ୍ଧା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱର। ମୁଁ ଟୋଟାଲି ଖାଲି ବାଲେଶ୍ୱର ଜିଲ୍ଲାରେ ନୁହେଁ, ଅଲ୍ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଥିବା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଥିବା, କେବଳ କଟକ, ଭୁବନେଶ୍ୱର, ଏମ୍ସ ହେଉ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଏଇ ତିନିଟା ଯେଉଁ ଜିଲ୍ଲାରେ ବିଶେଷ କରି ମୁଁ ରୋଗୀ ସେବାଟା କରିବା ପାଇଁ, ଖାଲି ମୁଁ ନୁହେଁ, ଆମ ଭଳିଆ ବହୁତ ପିଲା ଏଇ ଜାଗାରେ ମଧ୍ୟ ଆର୍ୟନ ଭାଇ ଜଣେ ଅଛନ୍ତି, ଆର୍ୟନ ଭାଇ ଅଛନ୍ତି, ବହୁତ ଜଣଙ୍କ ପାଖରେ ତାଙ୍କ ନମ୍ବର ମଧ୍ୟ ଅଛି। ଯେଉଁ ମାନେ କହିବା ପାଇଁ ଗଲେ କ'ଣ, ପପୁ ଭାଇ ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ଅଛନ୍ତି, ସମସ୍ତ କର୍ମକର୍ତ୍ତାମାନେ ତତ୍ପର ଅଛନ୍ତି। MLA ଯେଉଁ ବିଧାୟକ ପ୍ରାର୍ଥୀ ଏବେ ଯେଉଁ ଅଛନ୍ତି ମାନସ କୁମାର ଦତ୍ତ, ଯେଉଁ ମହୋଦୟ ମିଣ୍ଟୁ ଭାଇ ବୋଲି, ଆଉ ଖାଲି ତା ନୁହଁ, ସମସ୍ତେ ସବୁ ବିଧାୟକ ପ୍ରାର୍ଥୀ ଶରତ କୁମାର ଦାସ ମହୋଦୟ, ସବୁ ବିଧାୟକ ପ୍ରାର୍ଥୀ ପୁରା ତତ୍ପର ଚିନ୍ତିତ ଆଜ୍ଞା। କ'ଣ ପାଇଁ? ରୋଗୀ ସେବା ପାଇଁ, ରୋଗୀ ସେବା ପାଇଁ। ଯାହା ହଉ, ଏବେ ଦେଖାଇଲେ ଆମ ଏଇ ଛୁଆକୁ ମୁଁ ଦେବି। ହଁ, ଦେଖାଇଗଲେ, ଯାହା ହଉ। ଦେଖନ୍ତୁ, ଇଏ ହେଉଛନ୍ତି ମାନେ ଅଜା ହବ ଯେତେ ନା କିସ ହବ। ଯାହା ହଉ, ଏତିକି ଭଲ ପାଇବା, ବାସ୍, ଆଉ କିଛି ନୁହଁ। ଆଉ ଗୋଟେ କଥା, ବେଶୀ କିଛି ନୁହଁ, ମୁଁ ଏବେ ବାହାରକୁ ଯାଉଛି, ମେଡ଼ିକାଲ। ଆହାର କେନ୍ଦ୍ର ଭିତରେ ମୁଁ ଦେଖାଉଛି ଟିକେ, ଜଲ୍ଦି ଟିକେ ଆସ।